କେବେ ମିଳିବ ଜଗାର ଦର୍ଶନ? ଭକ୍ତ ଆବେଗର ସହିତ ଅପେକ୍ଷା କରୁଛି। ତାଲାବନ୍ଦର କଟକଣା ଭିତରେ ବନ୍ଦ ରହିଛି ଶ୍ରୀମନ୍ଦିର। ତେବେ ଜୁନ୍ 8 ତାରିଖରୁ ଧର୍ମାନୁଷ୍ଠାନ ଖୋଲିବା ନେଇ ସରକାର ଘୋଷଣା କରିବା ପରେ ଏବେ ପ୍ରଶ୍ନ ଉଠୁଛି, ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବ ନା ନାହିଁ? କାରଣ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ କଟକଣା ନ ହଟାଇବା ପାଇଁ କହୁଛନ୍ତି ସଂସ୍କୃତି ଗବେଷକ।
ମାସ ମାସ ହୋଇଗଲାଣି ଠାକୁରଙ୍କ ଦର୍ଶନ ପାଇନି ଭକ୍ତ। ଆଉ ଭକ୍ତ ପାଇଁ ସିଂହଦ୍ୱାର କେବେ ଖୋଲିବ ତାର ବି କୌଣସି ସ୍ପଷ୍ଟ ଉତ୍ତର ନାହିଁ। ଜୁନ୍ 8ରୁ ଖୋଲିବ ଧର୍ମାନୁଷ୍ଠାନ। ଖୋଲିବ କି ପୁରୀ ଶ୍ରୀମନ୍ଦିର? ଶ୍ରୀମନ୍ଦିର ଖୋଲିବା ନେଇ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବରିଷ୍ଠ ସେବାୟତ, ସଂସ୍କୃତି ଗବେଷକ ସମସ୍ତଙ୍କ ମତ ହେଉଛି ପୁରୀ ଶ୍ରୀମନ୍ଦିରରୁ ଏତେ ଶୀଘ୍ର କଟକଣା ନ ହଟୁ, କାରଣ କରୋନା ସଂକ୍ରମଣ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଏବଂ କରୋନା କାୟା ମେଲାଉଛି।
ପୁରୀରେ ସେ ଜିନିଷ ବର୍ତ୍ତମାନ ଯଦି ଖୋଲି ଦିଆଯାଏ, ତାହେଲେ ବର୍ତ୍ତମାନ ହୁଏତ ଏଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ସମସ୍ତ ଯାତ୍ରୀମାନେ ଅନେଇ ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ଆଗ ପଛ ବିଚାର ନ କରିକିରି ସବୁ ଲୋକମାନେ, ଭକ୍ତମାନେ ଆସିକିରି ପୁରୀରେ ପ୍ରବେଶ କରିଯିବେ, ଯେଉଁଟାକି ବର୍ତ୍ତମାନ ଆମର ମୂଳ ଲକ୍ଷ୍ୟ। ଯେଉଁଟା ଆଜି ପର୍ଯ୍ୟନ୍ତ ଆମେ 2-3 ମାସ ପର୍ଯ୍ୟନ୍ତ ଲକଡାଉନ୍ ହେଇକିରି ରହିଲୁ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ପର୍ବପର୍ବାଣୀ ସବୁ ସୁରୁଖୁରୁରେ ନିରାଡମ୍ବର ଭାବରେ ପରିପାଳନ କରାଯାଉଛି। କିନ୍ତୁ ଏଇ ଯେଉଁ ଗଜପତି ମହାରାଜା ବର୍ତ୍ତମାନ ଯେଉଁ ନିର୍ଦ୍ଧାରିତ ଯେଉଁ ଡିସିସନ୍ ନେଲେ, ଏଇଟାକୁ ଆମେ ସ୍ୱାଗତ କରୁଛୁ।
ପ୍ରଥମତଃ ହେଉଛନ୍ତି ମହାପ୍ରଭୁଙ୍କର ଅନବସର ଚାଲିଥିବ, ତେଣୁ ଅନବସର ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେହି ଦର୍ଶନ ପାଆନ୍ତିନି। ତେଣୁ ଖୋଲିଲେ ବି ମଧ୍ୟ ଭକ୍ତମାନେ ଦର୍ଶନ ପାଇବେନି। ଏବଂ ପ୍ରାୟ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଗନ୍ତୁକକୁ ଯେହେତୁ ରଥଯାତ୍ରା ଅଛି, ସେହେତୁ ଗଜପତି ମହାରାଜ ଦୂରଦୃଷ୍ଟି ରଖି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପଦକ୍ଷେପକୁ ନେଇଛନ୍ତି ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ ବନ୍ଦ କରିବା ପାଇଁ। ଇଏ ହେଉଛନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ରଥଯାତ୍ରା କରିବାକୁ ହେଲେ ଏଇଟା ଦରକାର ଅଛି।
ସେପଟେ ଗତକାଲି ପରିଚାଳନା କମିଟି ମଧ୍ୟ ସେହି ମତ ରଖିଛି। ବୈଠକ ପରେ ଗଜପତି ମହାରାଜ କହିଥିଲେ, ପୁରୀ ଶ୍ରୀମନ୍ଦିର ଏକ ସାଧାରଣ ମନ୍ଦିର ନୁହେଁ ଏବଂ ହଠାତ୍ ଏହାକୁ ଖୋଲିଦେଲେ ପରିସ୍ଥିତି ଖରାପ ଆଡ଼କୁ ଯାଇପାରେ। ତେଣୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରଖିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
କୋଭିଡ଼ର ପରିସ୍ଥିତିକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ଭିତରକୁ ଜନସାଧାରଣଙ୍କର, ଭକ୍ତମାନଙ୍କର ପ୍ରବେଶ ଅନୁମତି ଦିଆଯିବାଟା ଅନୁଚିତ ହେବ, କାରଣ ଆମେ ସମ୍ଭାଳି ପାରିବା ନାହିଁ। ଏତେ ଲୋକ ଆସିବେ, ସମ୍ଭାଳି ପାରିବା ନାହିଁ। ଏଇଟା ଛୋଟ ମନ୍ଦିର ନୁହଁ। ଆଉ ସମଗ୍ରଙ୍କର ସମସ୍ତଙ୍କର ଭାବନା ରହୁଛି କାହାକୁ ଛାଡ଼ିବା, କାହାକୁ ଛାଡ଼ିବା ନାହିଁ। ତେଣୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ମନ୍ଦିର ଦର୍ଶନ ଭିତରକୁ ଯିବା ପାଇଁ ନିଷେଧ ପାଇଁ ପ୍ରସ୍ତାବ ଆମର ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ ଦେଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଆଉ ସେଇଟା ଯାହା ନିଷ୍ପତ୍ତି ନେବେ ସେଟାକୁ ଆମେ ପାଳନ କରିବା।
କେନ୍ଦ୍ର ସରକାରଙ୍କ ଅନୁମତି ପରେ ରାଜ୍ୟରେ ଧୀରେ ଧୀରେ ଜୁନ୍ 8 ତାରିଖରୁ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଖୋଲିପାରେ। ଏଥିପାଇଁ ରାଜ୍ୟ ସରକାର ନିୟମାବଳୀ ଜାରି କରିପାରନ୍ତି। ତେବେ ଅତ୍ୟଧିକ ଭିଡ଼ର ସମ୍ଭାବନା ଥିବା ଧର୍ମାନୁଷ୍ଠାନ କ୍ଷେତ୍ରରେ ସରକାର ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନେଇପାରନ୍ତି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।